ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଆଉ ଏହା ସହ ଗଜପତିବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରିଛନ୍ତି। ତେବେ ରାଜ୍ୟର 96 ଲକ୍ଷ ପରିବାର, 3.5 କୋଟି ଲୋକେ ଏହି କାର୍ଡରେ ସୁବିଧା ପାଇପାରିବେ। ରାଜ୍ୟ ଦେଶ ବାହାରର ପ୍ରାୟ 200ରୁ ଅଧିକ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ପାଇପାରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀ।
ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଏହି କାର୍ଡରେ ମିଳିବ। ଏହି ନୂଆ ବ୍ୟବସ୍ଥାରେ ହିତାଧିକାରୀଙ୍କୁ କୌଣସି କାଗଜପତ୍ର ଦେବାକୁ ପଡ଼ିବନି। କେବଳ କାର୍ଡ ଦେଖାଇଲେ ଚିକିତ୍ସା ସୁବିଧା ପାଇପାରିବେ ହିତାଧିକାରୀ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଚିକିତ୍ସା ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ। ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ।
ରାଜ୍ୟରେ ଉପର ତଳକୁ ହେଉଛି ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ଆଉ 407 ଜଣ ନୂଆ ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 74 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 238 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 169 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଖୋର୍ଦ୍ଧାରୁ 167, କଟକରୁ 63, ମୟୂରଭଞ୍ଜରୁ 26, ପୁରୀରୁ 19, ଜଗତସିଂହପୁରରୁ 18, ଯାଜପୁରରୁ 17, ବାଲେଶ୍ୱରରୁ 17, ସମ୍ବଲପୁରରୁ 11, କେନ୍ଦ୍ରାପଡ଼ାରୁ 10, ନୟାଗଡ଼ରୁ 5, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରୁ 3 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଅନୁଗୁଳ, ଭଦ୍ରକ ଓ ଦେବଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ, ବରଗଡ଼ ଓ ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 39 ଜଣ ସଂକ୍ରମିତ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,28,366 ଜଣ ବୃଦ୍ଧି ପାଇଛନ୍ତି।
ଏଥିମଧ୍ୟରୁ 5075ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,15,018 ଜଣ ସୁସ୍ଥ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।
ରାଜ୍ୟରେ କିଛିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ 6 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 8220କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ ରହିଥିବା ବେଳେ କଟକ ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଦେଶରେ ଆଜି ଦୈନିକ ସଂକ୍ରମଣ 20,799 ଥିବାବେଳେ ମୃତ୍ୟୁ ସଂଖ୍ୟା 180 ରହିଛି। ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,38,34,702ରେ ପହଞ୍ଚିଛି। ସମୁଦାୟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 7,48,957 ପହଞ୍ଚିଛି।
ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିଲେ 26,718 ଜଣ ଆକ୍ରାନ୍ତ। ଏହାକୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,31,21,247। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,64,458।
ସେହିପରି ଦେଶରେ 90,79,32,881 ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ 23,46,176 ଟିକା ଦିଆଯାଇଛି। ଆଇସିଏମ୍ଆର୍ କହିବା ଅନୁସାରେ ଅକ୍ଟୋବର 3 ସୁଦ୍ଧା ସମୁଦାୟ 57,42,52,400 ନମୁନା ପରୀକ୍ଷଣ ସରିଛି। ଗତକାଲି 9,91,676ଟି ନମୁନା ପରୀକ୍ଷା ହୋଇଛି।
ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ତେଲ ଦର, ଯାହାଫଳରେ ସାଧାରଣ ଖାଉଟି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଲ ଦର ବୃଦ୍ଧି ଯୋଗୁଁ ପରିବା ସାମଗ୍ରୀ ସହ ଯାତାୟାତରେ ମଧ୍ୟ ଗାଡ଼ି ଭଡ଼ା ବଢ଼ିବାରେ ଲାଗିଛି, ଯାହାଫଳରେ ମାଲକାନଗିରିବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ମାଲକାନଗିରି ସଦର ମହକୁମାରେ ପେଟ୍ରୋଲ ଦର 101 ଟପିଥିବା ବେଳେ ଡିଜେଲ ଦର 103 ଟପିଛି।
ନୟାଗଡ଼ ସୁନାଲଟିର ସୁନାଝିଅ ପ୍ରଜ୍ଞା ପରିଣୀତା ଗତ ମାସ 25 ତାରିଖ ଦିନ ନୂଆଦିଲ୍ଲୀ ନୋଇଡାଠାରେ ଡାଜଲ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ପକ୍ଷରୁ ଆୟୋଜିତ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କରିଛନ୍ତି। ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ଭାବେ ପ୍ରଜ୍ଞା ଭାଗ ନେଇଥିଲେ। ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ 30ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଗତ 25ରୁ 5 ଦିନ ଧରି ବିଭିନ୍ନ କ୍ୟାଟେଗୋରୀରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗ୍ରାଣ୍ଡ ଫିନାଲି ରାଉଣ୍ଡରେ ଭାରତର 30 ଜଣ ପ୍ରତିଯୋଗୀ ଚୟନ ହୋଇଥିବା ବେଳେ ପ୍ରତିଯୋଗିତାରେ 29 ଜଣ ମଡେଲ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଜ୍ଞା ବିଜୟ ମୁକୁଟ ପିନ୍ଧିଛନ୍ତି। ପ୍ରଜ୍ଞା ଭୁବନେଶ୍ୱର ଏକ ମେଡିକାଲ କଲେଜ ଫିଜିଓଥେରାପି ଛାତ୍ରୀ।
ଏରସମା ରାମତରା ସମୁଦ୍ର ବେଳାଭୂମିରେ ଏକ ବିରଳ ପ୍ରଜାତିର ହ୍ୱିଲ୍ ସାର୍କ ମୃତ ମାଛର ଉଦ୍ଧାର ହୋଇଛି। ଏହି ମାଛର ଲମ୍ବ ପ୍ରାୟ 17 ଫୁଟରୁ ଅଧିକ ହୋଇଥିବା ବେଳେ କେବଳ ପିଠି ପଟର ଚଉଡ଼ା 4 ଫୁଟ ଥିବା ଜଣାପଡ଼ିଛି। ଗତ ରାତି 12ଟା ପରେ କୁଜଙ୍ଗ ବନ ବିଭାଗ ନାଇଟ୍ ପାଟ୍ରୋଲିଂ କରୁଥିବା ସମୟରେ ଏହି ମୃତ ମାଛଟି ସମୁଦ୍ର କୂଳରେ ଭାସୁଥିବାର ଦେଖିବାକୁ ମିଳିଥିଲା।
ତେବେ ଏହି ମାଛ ସାଧାରଣତଃ ଗଭୀର ସମୁଦ୍ର ଭିତରେ ରହୁଥିବା ବେଳେ କୌଣସି ଜାହାଜରେ ପିଟି ହୋଇ ମୃତ୍ୟୁ ହୋଇଥିବା ପାରେ ବୋଲି ଅନୁମାନ କରାଯାଉଛି। ଆଜି ତାର ବ୍ୟବଚ୍ଛେଦ ପାଇଁ ଏରସମା ପଠାଇ ଦିଆଯିବ ବୋଲି କୁଜଙ୍ଗ ବନ ବିଭାଗ ପକ୍ଷରୁ ଜଣାଯାଇଛି।
ସେଲ୍ଫି ହେଲା କାଳ। ରାୟଗଡ଼ା ନାଗାବଳୀ ନଦୀର ଝୁଲା ପୋଲ ନିକଟରେ ସେଲ୍ଫି ନେବା ବେଳେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ବିଲାଲ ଅନସାରୀ। ତାଙ୍କ ଘର ଉତ୍ତରପ୍ରଦେଶ ସାମଲି ଜିଲ୍ଲା ଅନ୍ତର୍ଗତ ଝିଞ୍ଜାନା ଗାଁରେ। ସେ ରାୟଗଡ଼ାରେ ରହି ଫେରିବାଲା ଭାବେ ଘର ଘର ବୁଲି ଜିନିଷପତ୍ର ବିକ୍ରି କରୁଥିଲେ।
ଗତକାଲି ବିଲାଲ ନିଜ ସାଙ୍ଗମାନଙ୍କ ସହିତ ନାଗାବଳୀ ଝୁଲାପୋଲ ନିକଟକୁ ବୁଲିବାକୁ ଯାଇଥିଲେ। ପାଣି ଭିତରକୁ ଯାଇ ସେଲ୍ଫି ନେବା ବେଳେ କୌଣସି କାରଣରୁ ପାଣି ଭିତରକୁ ଖସି ପଡ଼ି ନିଖୋଜ ହୋଇଯାଇଥିଲେ। ଏନେଇ ତାଙ୍କ ସହଯୋଗୀମାନେ ରାୟଗଡ଼ା ଥାନାରେ ଏତଲା ଦେବା ପରେ ଅଗ୍ନିଶମ ବାହିନୀ ସକାଳଠାରୁ ନାଗାବଳୀ ନଦୀରେ ଖୋଜାଖୋଜି କରିଥିଲେ। ହେଲେ ବିଲାଲର ପତ୍ତା ଏଯାଏଁ କୌଣସି ମିଳିପାରିନାହିଁ।
ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ନିଜ ଗାଁ ପାଖ ମନ୍ଦିରକୁ ବାଇକ୍ରେ ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ବାଇକ୍ ଧକ୍କାରେ ବିଧାୟକ ଆହତ ହୋଇଛନ୍ତି। ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ବାମ ହାତର ଆଙ୍ଗୁଠି ଭାଙ୍ଗିଥିବା ସୂଚନା ମିଳିଛି।
ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ମଥାନୀ ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ମୃତକ ହେଉଛନ୍ତି ସ୍ଥାନୀୟ ଚକୁରି ଗାଁର ଅନନ୍ତ ପାଳ।
ସିସିଟିଭି କ୍ୟାମେରାରେ କଏଦ ହେଲା ଚୋରର କଳା କାରନାମା। ସ୍ପଷ୍ଟ ଦିବାଲୋକରେ ବଳଙ୍ଗା ମହାବୀର ଛକ ମେଡିସିନ ଦୋକାନ ଏବଂ ବହି ଦୋକାନରୁ 15,000 ଟଙ୍କା ଚୋରି। ଏନେଇ ବଳଙ୍ଗା ଥାନାରେ ଅଭିଯୋଗ ହୋଇଛି।
ପିପିଲିରେ ନିର୍ବାଚନୀ ପରବର୍ତ୍ତୀ ହିଂସା। ବିଜେଡି ଓ ବିଜେପି କର୍ମୀଙ୍କ ସମେତ 3 ଜଣ ଆହତ ହୋଇଥିବା ସୂଚନା। ହିଂସା ଘଟଣାରେ ପିପିଲି ଥାନାରେ 2ଟି ମାମଲା ରୁଜୁ ହୋଇଛି। ରବିବାର ରାତିରେ ବିଜେଡି କାର୍ଯ୍ୟକ୍ରମରୁ ଫେରୁଥିବା 2 ଜଣ କର୍ମୀଙ୍କୁ ବିଜେପିର କିଛି କର୍ମୀ ମାଡ଼ ମାରିଥିବା ଅଭିଯୋଗ। ଉଭୟ ବିଜେପି ଓ ବିଜେଡି କର୍ମୀ ହାତାହାତି ହୋଇଥିଲେ।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିଝର ଛକରେ ପଡ଼ି ରହିଛି 5 ମୃତ ଗୋରୁଙ୍କ ମୃତଦେହ। ଗତକାଲି ରାତିରେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିବା ସନ୍ଦେହ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ନଥିବାରୁ ରାସ୍ତା ଉପରେ ମୃତ ଗୋରୁ ପଡ଼ି ରହିଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ମହେନ୍ଦ୍ରଗଡ଼ ଖରସ୍ରୋତା ନଦୀରେ ଭାସିଗଲେ 14 ବର୍ଷୀୟ ତିବ୍ବତୀୟ ନାବାଳକ। ଅନେକ ଖୋଜାଖୋଜି ପରେ ଏବେ ବି ତାଙ୍କର ପତ୍ତା ମିଳିପାରୁନାହିଁ। ନିଖୋଜ ନାବାଳକ ହେଉଛନ୍ତି ଜିରାଙ୍ଗ ତିବ୍ବତୀୟ କଲୋନୀର ଜିଗ୍ମେ ଡାବା। ଜିଗ୍ମେ ତିବ୍ବତୀୟ ସେଣ୍ଟ୍ରାଲ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ରବିବାର ଛୁଟି ଥିବାରୁ ସକାଳେ 4 ଜଣ ସାଙ୍ଗସାଥୀ ମିଶି ମହେନ୍ଦ୍ରଗଡ଼ ଶିବ ମନ୍ଦିର ପାର୍ଶ୍ୱରେ ଥିବା ରାମନଦୀ ପାର ହୋଇ ଏକ ବରଗଛକୁ ମଜା ମଜଲିସ୍ କରିବାକୁ ଯାଇଥିଲେ।
ସକାଳେ ନଦୀ ପାର ହେବା ପରେ ନଦୀ ଜଳସ୍ତର କମିଥିବା ବେଳେ ଫେରିବା ବେଳକୁ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ନଦୀ ପାର ହେବା ସମୟରେ ଖରସ୍ରୋତା ନଦୀ ସୁଅରେ ଭାସି ଯାଇଛନ୍ତି ଜିଗ୍ମେ ଡାବା। ତେବେ ଘଟଣାସ୍ଥଳରେ ଖବର ପାଇ ଆର୍ ଉଦୟଗିରି ଅଗ୍ନିଶମ କର୍ମଚାରୀ ପହଞ୍ଚି ଖୋଜାଖୋଜି କରିଥିଲେ, କିନ୍ତୁ ବିଫଳ ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଥାନା ସୋର ରେଲୱେ ଷ୍ଟେସନରୁ ଜଣେ ଯୁବକଙ୍କୁ ଉଠାଇ ନେଲା ସିମୁଳିଆ ପୋଲିସ। ଯୁବକ ଜଣକ ସିମୁଳିଆ ଥାନା ବାଲିଆନ୍ତି ଗାଁର ସଞ୍ଜୟ ସାମଲ। ସେ ଏବେ ଏକ ଘରୋଇ କମ୍ପାନୀରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ଯୁବକ ଜଣକ 11 ବର୍ଷ ପୂର୍ବରୁ ବିବାହ କରିଥିଲେ। ପରେ ଘରୋଇ କଳି ଲାଗି ରହିଥିବାରୁ ସେ ତାଙ୍କ ପତ୍ନୀଙ୍କୁ ନିର୍ଯାତନା ଦେବା ସହିତ ଯୌତୁକ ପାଇଁ ବାରମ୍ବାର ଦାବି କରୁଥିବା ଅଭିଯୋଗ ହୋଇଛି।
ପରେ ତାଙ୍କ ପତ୍ନୀ ବାପଘରକୁ ପଳାଇ ଯାଇଥିଲେ। ଏବେ ତାଙ୍କର ଗୋଟିଏ 9 ବର୍ଷର ଝିଅଟିଏ ରହିଛି। ଆଜି ତାଙ୍କର ସଞ୍ଜୟ ସାମଲ ଅନ୍ୟ ଏକ ଯୁବତୀଙ୍କୁ ସୋରର ଗୋଟିଏ ମନ୍ଦିରରେ ବିବାହ କରୁଥିବା ନେଇ ଖବର ପାଇବା ପରେ ଏହି ବାବଦରେ ସିମୁଳିଆ ପୋଲିସ ପାଖରେ ଲିଖିତ ଅଭିଯୋଗ କରିଥିଲେ ତାଙ୍କ ପତ୍ନୀ। ଅଭିଯୋଗ ପାଇବା ପରେ ରେଳବାଇ ପୋଲିସଙ୍କ ସହାୟତାରେ ଯୁବକଙ୍କୁ ଗିରଫ କରି ସିମୁଳିଆ ଥାନା ପୋଲିସ ନେଇଛି।
ବଜ୍ରଘାତରେ ଚାଷୀ ମୃତ। ମୃତକ ଚାଷୀ ଘସିପୁରା ଥାନା ପଦନପୁର ଗାଁର ଅଙ୍କୁରା ଦାସ। ସେ ବିଲରେ କାମ କରୁଥିବା ବେଳେ ବିଜୁଳି ମାରିଥିଲା। ଗୁରୁତର ଅବସ୍ଥାରେ ବିଲରେ ପଡ଼ି ରହିଥିବା ବେଳେ ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ବିଲକୁ ପାଇଥିଲେ। ତାଙ୍କ ସଙ୍ଗେ ସଙ୍ଗେ ତାଙ୍କୁ ଆନନ୍ଦପୁର ମେଡିକାଲକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଗଜପତି ଜିଲ୍ଲା ରଣ୍ଡିବା ପଞ୍ଚାୟତର ଲକ୍ଷ୍ମୀପୁର ଗାଁରେ ବଜ୍ରପାତରେ ପୃଥକ ପୃଥକ ସ୍ଥାନରେ 18ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ବଜ୍ରପାତରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଈ ଚରାଳି। ଗତକାଲି ଅପରାହ୍ନ ସମୟରେ ଲକ୍ଷ୍ମୀପୁର ଗାଁ ନିକଟରେ ପ୍ରବଳ ବର୍ଷା ଯୋଗୁଁ ଗାଈ ଚରାଳିମାନେ ଏକ ଗଛ ମୂଳରେ ଆଶ୍ରୟ ନେଇଥିଲେ।
ଏହି ସମୟରେ ହଠାତ୍ ଘଡ଼ଘଡ଼ି ସହ ବଜ୍ରପାତ ହେବାରୁ ଘଟଣାସ୍ଥଳରେ 18 ଗୋଟି ଗୋରୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଗୋରୁ ଚଳାଉଥିବା 4 ବ୍ୟକ୍ତି ମଧ୍ୟରୁ 2 ଜଣ ଅଚେତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଅଚେତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିଥିଲେ। ସେହିପରି ରାମଗିରି ନିକଟସ୍ଥ ଫୋକା ଗାଁରେ ମଧ୍ୟ ବଜ୍ରଘାତରେ 5 ଗୋଟି ଛେଳି ପ୍ରାଣ ହରାଇଥିବା ଜଣାପଡ଼ିଛି।
ଦୀର୍ଘ ବର୍ଷର ବ୍ୟବଧାନ ପରେ ଘୁମୁସର ଜିଲ୍ଲା ଗଠନ ପାଇଁ ଦାବି ଜୋର ଧରିଲା। ବିଭିନ୍ନ ସଂଗଠନକୁ ନେଇ ଭଞ୍ଜନଗର ଓକିଲ ସଂଘ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଘୁମୁସର ଜିଲ୍ଲା ଗଠନ ପାଇଁ ଭଞ୍ଜନଗର ଉପଖଣ୍ଡରେ ସମସ୍ତ ବ୍ୟବସ୍ଥା ଥାଇ ମଧ୍ୟ ରାଜ୍ୟ ସରକାର ଘୁମୁସର ଜିଲ୍ଲା ମାନ୍ୟତା ପ୍ରଦାନ କରିନାହାନ୍ତି ବୋଲି ବିଭିନ୍ନ ସଂଗଠନ ଅଭିଯୋଗ କରିଛନ୍ତି।
ବୁର୍ଲା ଥାନା ଅଞ୍ଚଳରେ ବିପୁଳ କଫ୍ ସିରପ୍ ଜବତ, 2 ଜଣ ଗିରଫ ମଧ୍ୟ ହୋଇଛନ୍ତି। ଗିରଫ ଅଭିଯୁକ୍ତ ବୁର୍ଲା ଥାନା ଅନ୍ତର୍ଗତ ଗୋଳଗୁଣ୍ଡା ଗାଁର ସୁରେଶ ଜେକବ ଏବଂ ୱାନ୍ ଆର୍ କଲୋନୀର ରାଜେଶ ପଞ୍ଚବିହାର ବୋଲି ଜଣାପଡ଼ିଛି। ଉଭୟ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଦୁଇ ଗିରଫ ଅଭିଯୁକ୍ତଙ୍କ ନିକଟରୁ 500 ବୋତଲ କଫ୍ ସିରପ୍, 2 ଷ୍ଟ୍ରିପ୍ ନିଶା ବଟିକା, ଗୋଟିଏ ସ୍କୁଟି ଜବତ ହୋଇଛି।
ପାର୍ବଣ ଋତୁ ଜାରି ରହିଥିବାରୁ ସମ୍ବଲପୁର ମହାନଗର ଅଞ୍ଚଳରେ ପୋଲିସ ନିଶା କାରବାର ବିରୋଧରେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି। ତେବେ ଏଭଳି ମାମଲାରେ ବାରମ୍ବାର ଅଭିଯୁକ୍ତମାନେ ଗିରଫ ହେଲେ ସୁଦ୍ଧା ଜିଲ୍ଲାରେ ନିଶା କାରବାର ଉପରେ ରୋକ ଲାଗିପାରୁନି, ଯାହା ସଚେତନ ନାଗରିକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ମାମଲାରେ ଆଉ କିଏ କିଏ ସାମିଲ ଅଛନ୍ତି କି ନାହିଁ ତାର ତଦନ୍ତ ଜାରି ରଖିଛି ପୋଲିସ।
ଗ୍ରାନାଇଟ୍ ବୋଝେଇ ଟ୍ରକ୍ରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିଛି ଅଡବା ପୋଲିସ। ଏ ସଂକ୍ରାନ୍ତରେ ଦୁଇ ଅନ୍ତର୍ଜାତୀୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଗଜପତି ଜିଲ୍ଲା ଅଡବା ପୋଲିସକୁ ମିଳିଛି ବଡ଼ ସଫଳତା। ଅଡବା ପୋଲିସର ପାଟ୍ରୋଲିଂ ବେଳେ ମାନ୍ଦ୍ରାବାଜୁ ଛକ ନିକଟରେ ଏକ ଗ୍ରାନାଇଟ୍ ବୋଝେଇ ଉତ୍ତରପ୍ରଦେଶ ରେଜିଷ୍ଟ୍ରେସନ ଟ୍ରକ୍କୁ ସନ୍ଦେହ କରି ଅଟକାଇଥିଲେ।
ପୋଲିସ ଟ୍ରକ୍ଟିକୁ ଯାଞ୍ଚ କରିବା ବେଳେ ସେଥିରୁ 70ଟି ବସ୍ତାରେ ଗଞ୍ଜେଇ ଜରି ପ୍ୟାକେଟ୍ ଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରୁ ଟ୍ରକ୍ଟିକୁ ଜବତ କରିବା ସହ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି ଅଡବା ପୋଲିସ। ଜବତ ହୋଇଥିବା ଗଞ୍ଜେଇକୁ ଓଜନ କରିବାରୁ 20 କ୍ୱିଣ୍ଟାଲ 20 କେଜି 80 ଗ୍ରାମ ହୋଇଥିବା ଜଣାପଡ଼ିଥିଲା। ଉକ୍ତ ଗଞ୍ଜେଇ ଅଡବା ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିଲା।
ଭଞ୍ଜନଗର ବ୍ଲକ ଗାଲେରୀ ଗ୍ରାମ ହରିଜନ ସାହିର 40 ପରିବାର ମୌଳିକ ସୁବିଧାରୁ ବଞ୍ଚିତ। ସାହିର ପ୍ରତ୍ୟେକ ପରିବାର ଚାଳ ଛପର ଘରେ ରହୁଛନ୍ତି। ବର୍ଷ ବର୍ଷ ଧରି ପକ୍କା ଘର ଖଣ୍ଡେ ପାଇ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ପାଇଁ ଅଧିକାରୀଙ୍କ ପାଖରେ ଆବେଦନ କରିଥିଲେ, କିନ୍ତୁ ଫଳ ଶୂନ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଝୁମର ଏକାଡେମୀର ରୌପ୍ୟ ଜୟନ୍ତୀରେ ଝୁମିଲେ ହଜାର ହଜାର ଦର୍ଶକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତର କଂସରାଠାରେ ଅନୁଷ୍ଠିତ ଏହି ଭବ୍ୟ ଉତ୍ସବକୁ ଉଦ୍ଘାଟନ କରିଥିଲେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ। ଭିଡିଓ କନଫରେନ୍ସିଂ ଯୋଗେ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଧାୟକ ପ୍ରଣବ ପ୍ରକାଶ ଦାସ।
କୁଡୁମି ସମ୍ପ୍ରଦାୟରୁ 2 ଜଣ ମହିଳାଙ୍କୁ ବିଧାୟିକା ଓ ସାଂସଦ ଚୟନ କରୁଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଉତ୍ସବରେ ଝୁମର ଏକାଡେମୀର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ବିପିନ ବିହାରୀ ମହନ୍ତଙ୍କ ସମେତ କୁଡୁମି ସମ୍ପ୍ରଦାୟର ବହୁ ବିଶିଷ୍ଟ ନେତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 15,000 ଉର୍ଦ୍ଧ୍ୱ କୁଡୁମି ସମ୍ପ୍ରଦାୟର ଲୋକେ ଯୋଗଦାନ କରିଥିଲେ।
ଆନନ୍ଦପୁର ଉପଖଣ୍ଡ ବିଦ୍ୟାଧରପୁରଠାରେ ବରିଷ୍ଠ ନାଗରିକଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯୋଗଦେଇ ବିଦ୍ୟାଧରପୁର ବଜାର ସମେତ ଆଖପାଖ ଅଞ୍ଚଳକୁ ସଫା କରିଥିଲେ। ଏଥିସହ ସ୍ଥାନୀୟ ଜନସାଧାରଣଙ୍କୁ ନିଜେ ସଫା ରହିବା ସହ ପରିବେଶକୁ ସ୍ୱଚ୍ଛ ରଖିବାକୁ ଶପଥପାଠ କରାଇଥିଲେ। ଆଜିଠାରୁ 3 ଦିନ ଧରି ଏହି ସଫେଇ କାର୍ଯ୍ୟକ୍ରମ ଚାଲିବ ବୋଲି କହିଛନ୍ତି ସଫେଇରେ ସାମିଲ ହୋଇଥିବା ବ୍ୟକ୍ତି।
ଶ୍ରୀମନ୍ଦିରର 8ଟି ଦ୍ୱାର ରୂପଛାଉଣି ହେବା ପ୍ରସଙ୍ଗ। କଳାହାଟ ଦ୍ୱାର ରୂପା ଛାଉଣି ପାଇଁ ମହଜୁଦ ଥିବା ସମସ୍ତ 500 କେଜି ରୂପାକୁ ଆସନ୍ତାକାଲି ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗରୁମ୍ରୁ ଜିଲ୍ଲା କୋଷାଗାରକୁ ସିଫ୍ଟ କରାଯିବ। ଜିଲ୍ଲାପାଳଙ୍କଠାରୁ ସବୁଜ ସଂକେତ ମିଳିବା ପରେ କୋଷାଗାରରେ ରୂପାକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ସେପଟେ ସରିଛି 7ଟି ଦ୍ୱାରର ରୂପା ଛାଉଣି କାମ। ବେହରଣ ଦ୍ୱାର, ଜୟବିଜୟ ଦ୍ୱାର, ସାତପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର ଆଦି ନୃସିଂହ ମନ୍ଦିର ଏବଂ ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଥିବା ବେଳେ କେବଳ ବାକି ରହିଛି କଳାହାଟ ଦ୍ୱାରର ରୂପା ଛାଉଣି। ଆସନ୍ତା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି କରାଯିବ। ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶ ଲଖିମପୁର ଖିରିଠାରେ ଗଣ୍ଡଗୋଳରେ ମୃତକଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ସମୟ ଗଡ଼ିବା ସହିତ ଘଟଣାର ବିବାଦୀୟ ରୂପ ଧାରଣ କରୁଛି। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଘଟଣାସ୍ଥଳକୁ ଯିବାକୁ ଉଦ୍ୟମ କରୁଥିବା ବେଳେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ ରଖିଛି ସୀତାପୁର ପୋଲିସ, ଯାହାକୁ ବିରୋଧ କରି କଂଗ୍ରେସ କର୍ମୀ ଆନ୍ଦୋଳନ କରିଛନ୍ତି।
ସେପଟେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କୁ ପୋଲିସ ରୋକିବାରୁ ଘଟଣାସ୍ଥଳରେ ବେଶ୍ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଲକ୍ଷ୍ନୌରେ ଅଖିଳେଶଙ୍କ ବାସଭବନ ବାହାରେ ତାଙ୍କୁ ରୋକାଯାଇଛି।
ସେପଟେ ଆଜି କିଛି ଆନ୍ଦୋଳନକାରୀ ୟୁପି ପୋଲିସର ଗାଡ଼ି ଜାଳି ଦେଇଛନ୍ତି। ତେବେ ଲଖିମପୁରଠାରେ କୃଷି ଆଇନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଆନ୍ଦୋଳନକାରୀଙ୍କୁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ରାଲିରେ ଯାଉଥିବା ଗାଡ଼ିଗୁଡ଼ିକ ଭିତରୁ 3ଟି ଗାଡ଼ି ଦଳି ଦେଇଥିବା ଅଭିଯୋଗ ହୋଇଛି।
ଏଥିରେ ଏବେ ପର୍ଯ୍ୟନ୍ତ ମୋଟ 8 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ କେନ୍ଦ୍ର ଗୃହରାଜ୍ୟ ମନ୍ତ୍ରୀ ଏବଂ ତାଙ୍କ ପୁଅଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ଗୃହରାଜ୍ୟ ମନ୍ତ୍ରୀ। ତାଙ୍କ ପୁଅ ଘଟଣାସ୍ଥଳରେ ନଥିବାର ଭିଡିଓ ସହ ସମସ୍ତ ପ୍ରମାଣ ତାଙ୍କ ପାଖରେ ଥିବା ସେ କହିଛନ୍ତି।
ସୀମା ଲଙ୍ଘିଲା ମୋଟୁ ପୋଲିସ। ଏକ ଚୋରି ମାମଲା ସନ୍ଦେହରେ ଦୁଇ ଯୁବକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଗାଁରେ ଖାପ ପଞ୍ଚାୟତ ପରେ ମୋଟୁ ପୋଲିସ 3 ଦିନ ଯୁବକଙ୍କୁ ଅଟକ ରଖି ମାଡ଼ ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଗତ 29 ତାରିଖରେ କାଲିମେଳା ବ୍ଲକ ମହାରାଜପାଲି ପଞ୍ଚାୟତର ଏମ୍ପିବି 81 ଗାଁରେ ଏକ ଚୋରି ମାମଲା ପରେ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ଏଥିରେ ଗାଁର ଦୁଇ ଯୁବକ ବିଶ୍ୱଜିତ ବିଶ୍ୱାସ ଏବଂ ବିପ୍ଳବ ହାଲଦାରଙ୍କୁ ଦୋଷୀ ସାବ୍ୟସ୍ତ କରି ମୋଟୁ ପୋଲିସ ଜିମା ଦିଆଯାଇଥିଲା। କିନ୍ତୁ ମୋଟୁ ପୋଲିସ ତଦନ୍ତ ନ କରି ଥାନାରେ ଯୁବକଙ୍କୁ ଅଟକ ରଖି ଅକଥନୀୟ ଅତ୍ୟାଚାର କରିଥିବା ଅଭିଯୋଗ ହୋଇଛି।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ପାଟ୍ରୋଲିଂ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ, ଜଣେ ଗିରଫ ହୋଇଛନ୍ତି। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ସୂଚନା ଅନୁଯାୟୀ ରବିବାର ରାତିରେ ଚିତ୍ରକୋଣ୍ଡା ପୋଲିସର ଗୋଟିଏ ଟିମ୍ ଚିତ୍ରକୋଣ୍ଡା ଓଆଇସିଙ୍କ ନେତୃତ୍ୱରେ ରେଖାପାଲି ଦାରକୁଣ୍ଡା ରାସ୍ତାରେ ରାତ୍ରିକାଳୀନ ତଲାସି କରାଯାଇଥିଲା। ଏହି ସମୟରେ ଗୋଟିଏ ଟାଟା ଏସି ଗାଡ଼ିକୁ ଅଟକାଇ ତଲାସି କରିଥିବାରୁ ସେଥିରୁ 50ଟି ବସ୍ତାରେ ଗଞ୍ଜେଇ ପାଇଥିଲେ।
ଯାହାର ଓଜନ 1501 କେଜି 250 ଗ୍ରାମ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀକୁ ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ମୋବାଇଲ ଫୋନ୍, 950 ଟଙ୍କା ଜବତ ହୋଇଥିବା ପୋଲିସ ପ୍ରକାଶ କରିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ସୋର ଥାନା ସୋର ମ୍ୟୁନିସିପାଲିଟିର 14 ୱାର୍ଡ ସନ୍ଥସରପୁର ଗାଁର ଦୁଇ ଜଣ ଯୁବକଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଏହି ଦୁଇ ଯୁବକ ହେଉଛନ୍ତି ଅଟୋ ଚାଳକ ଏବଂ ଏମାନଙ୍କ ଘର ମଧ୍ୟ ଗୋଟିଏ ଗାଁରେ। ମାଡ଼ ଖାଇ ଆହତ ହୋଇଥିବା ଅଟୋ ଡ୍ରାଇଭର ହେଉଛନ୍ତି ଅଶୋକ ପ୍ରଧାନ।
ଅଶୋକ ପ୍ରଧାନଙ୍କୁ ସେହି ଗାଁର କରୁଣାକର ଖିଲାର ଆକ୍ରମଣ କରିଥିଲେ। ପରେ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଅଶୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି।
ଉଦଳାର ପୁରୁଣାପାଣି ଏବଂ କପ୍ତିପଦା ଥାନା ଅଞ୍ଚଳର ଖୁଣ୍ଟାପାଳ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ପୁରୁଣାପାଣିଠାରେ ନକଲି ମଦ ତିଆରି କାରଖାନା ଉପରେ ଚଢ଼ାଉ କରି 45ଟି ନକଲି ବିଦେଶୀ ମଦ ଜବତ ହୋଇଛି। ମଦ ତିଆରିରେ ବ୍ୟବହୃତ 40 ଲିଟର ସ୍ପିରିଟ୍, ମଦ ବୋତଲ ଉପରେ ଲାଗୁଥିବା ଷ୍ଟିକର, ରଙ୍ଗ, ଫାଙ୍କା ମଦ ବୋତଲ ଏବଂ ଠିପି ଜବତ କରିବା ସହିତ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ପୁରୁଣାପାଣି ଗାଁର ମହେଶ୍ୱର ବାରିକ।
ଏଥିସହିତ ଖୁଣ୍ଟାପାଳ ଅଞ୍ଚଳରେ ଚଢ଼ାଉ କରି ମହେଶ୍ୱର ସେଠୀ ନାମକ ଜଣେ ଯୁବକଙ୍କୁ ଗିରଫ କରିବା ସହିତ ତା ନିକଟରୁ ଚୋରା ବିଦେଶୀ ମଦ ଜବତ ହୋଇଛି। ଗିରଫ ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ବିଶେଷ କରି କପ୍ତିପଦା ଉପଖଣ୍ଡରେ ଦିନକୁ ଦିନ ନକଲି ମଦ କାରବାର ବଢ଼ିବାରେ ଲାଗିଛି।
ନିଜ ପାରମ୍ପରିକ ଆସନ ଭବାନୀପୁରରେ ଚମକିଲେ ଦିଦି। 2016 ସାଧାରଣ ନିର୍ବାଚନ ପରି 2021 ଉପନିର୍ବାଚନରେ ମଧ୍ୟ ନିର୍ବାଚନ ମଣ୍ଡଳୀବାସୀ ମମତା ବାନାର୍ଜୀଙ୍କ ଉପରେ ଢାଳି ଦେଇଛନ୍ତି ଅଗାଧ ସ୍ନେହ। ଆଉ ପରିଣାମ ସ୍ୱରୂପ ଦିଦି 58,000ରୁ ଅଧିକ ଭୋଟରେ ବିଜୟ ହୋଇଛନ୍ତି।
2ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ କୋଭିଡ ଟିକାକୁ ନେଇ ଟ୍ରାଏଲ୍ ଡାଟା ଦାଖଲ କରିଛି ଭାରତ ବାୟୋଟେକ୍। ଡିସିଜିଆଇ ନିକଟରେ ଏହି ରିପୋର୍ଟ ଦାଖଲ କରିଛି କମ୍ପାନୀ। ସେପ୍ଟେମ୍ବର 18ରେ 18 ବର୍ଷରୁ କମ୍ ପିଲାମାନଙ୍କ ଉପରେ କୋଭାକ୍ସିନ୍ର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷା ସମାପ୍ତ କରିଛି କମ୍ପାନୀ। ବର୍ତ୍ତମାନ ଡିସିଜିଆଇ ଅନୁମୋଦନ ପାଇଁ ଉକ୍ତ ରିପୋର୍ଟ ଦାଖଲ କରାଯାଇଛି।
ଚଳିତ ମାସ ସୁଦ୍ଧା ଏହାର ଅନୁମୋଦନ ନେଇ ସ୍ପଷ୍ଟ ହୋଇପାରେ। କମ୍ପାନୀ ଏ ବାବଦରେ ସମସ୍ତ ତଥ୍ୟ ଡବ୍ଲ୍ୟୁଏଚ୍ଓରେ ଦାଖଲ କରିଛି। କରୋନା ଏବେ ପିଲାଙ୍କ ପାଇଁ ଅଧିକ ଘାତକ ହେଉଥିବାରୁ ଏହି ଟିକା ଅତ୍ୟନ୍ତ ଜରୁରୀ ମନେ କରାଯାଉଛି। ତେବେ ସବଜେକ୍ଟ ଏକ୍ସପର୍ଟ କମିଟି ତୃତୀୟ ଲହର ନେଇ ଚେତାବନୀ ଦେବା ପରେ ପିଲାଙ୍କ ଉପରେ କୋଭାକ୍ସିନ୍ ଟିକାର ପରୀକ୍ଷା ପାଇଁ ସୁପାରିଶ କରାଯାଇଥିଲା। ଏହାକୁ ଗ୍ରହଣ କରି ଡିସିଜିଆଇ ମଞ୍ଜୁରୀ ପ୍ରଦାନ କରିଥିଲା।
ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଟ୍ୱିଟର ଆକାଉଣ୍ଟ ସଚଳ କରିବା ପାଇଁ ଫ୍ଲୋରିଡା ଜିଲ୍ଲା ଜଜ୍ଙ୍କ ନିକଟରେ ନିବେଦନ କରିଛନ୍ତି। ତାଲିବାନକୁ ଟ୍ୱିଟ୍ କରିବାର କ୍ଷମତା ଦିଆଯାଉ, ମୋତେ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ଟ୍ରମ୍ପ। ସୂଚନା ଅନୁଯାୟୀ ଗତ ଜାନୁଆରୀ 6ରେ କ୍ୟାପିଟାଲ ହିଲ୍ ହିଂସାକାଣ୍ଡକୁ ଉସ୍କାଇବା ଅଭିଯୋଗରେ ଟ୍ୱିଟର କମ୍ପାନୀ ପକ୍ଷରୁ ଟ୍ରମ୍ପଙ୍କ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଥିଲା।
ଏହାପରେ ଫେସବୁକ୍, ଇନଷ୍ଟାଗ୍ରାମ ଭଳି ଅନ୍ୟ ସୋସିଆଲ ମିଡିଆ ମଧ୍ୟ ଟ୍ରମ୍ପଙ୍କ ଆକାଉଣ୍ଟକୁ ବନ୍ଦ କରିଦେଇଥିଲେ। ତେବେ ଏହା ବିରୋଧରେ ଟ୍ରମ୍ପ ଗତ ଜୁଲାଇରେ ଫ୍ଲୋରିଡା ଜିଲ୍ଲା ଜଜ୍ଙ୍କ କୋର୍ଟରେ ମାମଲା ଦାୟର କରିଥିଲେ। ସେଥିରେ ଟ୍ରମ୍ପ ଦର୍ଶାଇଥିଲେ ଯେ ଆମେରିକୀୟ କଂଗ୍ରେସ ଚାପରେ ଟ୍ୱିଟର ମୋ ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି, ଏହା ମୋ ପ୍ରତି ଅନ୍ୟାୟ, ତେଣୁ ମୋ ଆକାଉଣ୍ଟକୁ ପୁନଃ ଲାଗୁ କରିବା ପାଇଁ ଅନୁମତି ଦିଆଯାଉ।
ଘର କଳି ଏବେ ପଦାରେ ପଡ଼ିଛି। ବିହାର ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ଥିବା ଆରଜେଡି ପାର୍ଟିରେ ଥିବା ଅନ୍ତଃକନ୍ଦଳ ଏବେ ହାଟରେ ପଡ଼ି ବାଟରେ ଗଡୁଛି। କାରଣ ଏବେ ଦଳ ଅଧ୍ୟକ୍ଷ ପଦକୁ ନେଇ ଉଭୟ ତେଜ ପ୍ରତାପ ଏବଂ ତେଜସ୍ୱୀଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଛି।
ତେଜସ୍ୱୀ ନିଜ ଗୋଷ୍ଠୀକୁ ସଂଗଠିତ କରି ଦଳର ପରବର୍ତ୍ତୀ ଅଧ୍ୟକ୍ଷ ହେବା ପାଇଁ ରାସ୍ତା ସଫା କରିଥିବା ବେଳେ ବଡ଼ ଭାଇ ତେଜ ପ୍ରତାପ ସାଜିଛନ୍ତି କଣ୍ଟା। ଅଧ୍ୟକ୍ଷ ପଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିବା ବେଳେ ଲାଲୁ ଏବେ ଦିଲ୍ଲୀରେ ଅଛନ୍ତି। ଦଳ ଅଧ୍ୟକ୍ଷ ପଦ ହଡପ କରିବା ପାଇଁ ସାନ ଭାଇ ପିତାକୁ ଦିଲ୍ଲୀରେ ବନ୍ଧକ ରଖିଥିବା ଅଭିଯୋଗ ଆଣି ଘର କଳିକୁ ରାଜନୀତିର ରୂପ ଦେଇଛନ୍ତି ତେଜ ପ୍ରତାପ। ସମୟ ଶେଷ ହୋଇଛି ବୁଲେଟିନକୁ।